ଯାଜପୁର ଜିଲ୍ଲାର ସଂଗଠନ ଯଦିଓ ମଜବୁତ ଅଛି, ଆହୁରି ମଜବୁତ କରିବାକୁ ପଡ଼ିବ। ଭାରତ ଯୋଡ଼ୋ କାର୍ଯ୍ୟକ୍ରମ ଦୀର୍ଘ 2250 କିଲୋମିଟର ଧରି ସାରା ଓଡ଼ିଶାରେ ଆମେ 100 ଦିନରେ ସାରିବା ପାଇଁ ଯୋଜନା ହେଇଛି। ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ କନ୍ୟାକୁମାରୀଠୁ କାଶ୍ମୀର ପର୍ଯ୍ୟନ୍ତ ଏହି ଯାତ୍ରା ଆରମ୍ଭ କରିଛନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ହେଉଛୁ ସମସ୍ତେ ଭାରତବାସୀ। ଆମର ଯେଉଁ ସମ୍ବିଧାନ, ତାହା ହେଉଛି ଆମର ଆତ୍ମା। ଦେଶର ଆତ୍ମା ହେଉଛି ସମ୍ବିଧାନ ଏବଂ ତିରଙ୍ଗା ଝଣ୍ଡା ହେଉଛି ଆମର ସମ୍ମାନ। ଏବଂ ଏହି ହିସାବରେ ଦେଖିବାକୁ ଯେଉଁ ଆମେ ଯାଉଛୁ, ଯାଜପୁର ଜିଲ୍ଲାରେ ଆଜି ପହଞ୍ଚିଲି ମୁଁ, ବିଭିନ୍ନ ଅଞ୍ଚଳରେ ଆସୁଛି, ବହୁତ ଲୋକ, ହଜାର ହଜାର ଲୋକ ଯେଉଁ ସମର୍ଥନା ଦେଉଛନ୍ତି, ଏଥିରୁ ଜଣାପଡ଼ୁଛି କଂଗ୍ରେସ ପ୍ରତି ଲୋକଙ୍କର ଆକୃଷ୍ଟ ରହୁଛି, ତାଙ୍କର ଆଶୀର୍ବାଦ ରହିବ। ଜନସନ୍ତୋଷ ବିଜେଡ଼ି ଉପରେ ଏବଂ ବିଜେପି ଉପରେ ଭାରି ଜୋର ପଡ଼ିଛି। କେନ୍ଦ୍ରରେ ଥିବା ବିଜେପି ସରକାର ନିର୍ବାଚନ ପୂର୍ବରୁ ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖେଇଲେ ଏବଂ ତାପରେ 2 କୋଟି ଯୁବକକୁ ଚାକିରି ଦେବା କଥା, 15 ଲକ୍ଷ ଟଙ୍କା ଘରକୁ ଦେବା, ଘରକୁ ଘର ଦେବା କଥା, ଦରଦାମ ସ୍ଥିତି ସବୁ ନିୟନ୍ତ୍ରଣ ରଖିବେ, ସବକା ସାଥ ସବକା ବିକାଶ, ଯାହା ଯାହା କହିଗଲେ ସବୁଥିରେ ସବୁ ପ୍ରତାରଣା, ସବୁ ମିଛ କଥା କହିକି ଗଲେ। ଏବଂ ରାଜ୍ୟରେ ଥିବା ସରକାର ସେଠି GST ଆମର ମୁଢ଼ିରେ, ଖଇରେ, କ୍ଷୀରରେ ଚାରିପଟେ GST ଯେଉଁ ଲଗେଇଦେଲେ, ସେଥିରେ ବି ପ୍ରତିବାଦ କଲେନି ବିଜେଡ଼ି ସରକାର। ବିଜେଡ଼ି ଏବଂ ବିଜେପିର ବିକଳ୍ପ ହେଉଛି ଏକମାତ୍ର ଦଳ, ସେ ହେଉଛି କଂଗ୍ରେସ। ତ ତେଣୁକରି ଆଗାମୀ ଦିନରେ ଯେଉଁ ନବୀନ ପଟ୍ଟନାୟକ ସରକାର 22 ବର୍ଷରେ ମୁଖ୍ୟମନ୍ତ୍ରୀ, ବିଜେଡ଼ି ବିଜେପି 9 ବର୍ଷ ଶାସନରେ ରହିଥିଲେ, ଓଡ଼ିଶାର ମୌଳିକ ସୁବିଧା ବି କରିପାରିଲେ ନାହିଁ। ଲକ୍ଷ ଲକ୍ଷ ଲୋକ ଆଜି ଓଡ଼ିଶା ମାଟି ଛାଡ଼ିକରି ଅନ୍ୟ ରାଜ୍ୟକୁ ଖାଦ୍ୟ ଅନ୍ୱେଷଣରେ ଯାଉଛନ୍ତି। ଓଡ଼ିଶା ଋଣଭାର ବଢ଼ିଗଲାଣି। ଯୁବକମାନଙ୍କର ଆଜି ହତାଶ ହେଇ ବସିଛନ୍ତି, ଯୁବକମାନଙ୍କର ଭବିଷ୍ୟତ ଅନ୍ଧାର। ଚାଷୀ ଆଜି ଆତ୍ମହତ୍ୟା କରୁଛି, ଚାଷୀ ତାର ଧାନ ଠିକ୍ ମୂଲ୍ୟ ତାର ପାଇପାରୁନି। ଏହି ପ୍ରକାର ଅବସ୍ଥାରେ ଯେଉଁ ହେଇଛି ସାରା ଓଡ଼ିଶାରେ, ତାର ପ୍ରତିବାଦରେ ଆମେ ଯେଉଁ ଯାତ୍ରାରେ ଯାଉଛୁ, ଜନସାଧାରଣଙ୍କୁ ଏହା ସବୁ ସମସ୍ତଙ୍କୁ ଆମେ ସଚେତନ କରିବା ପାଇଁ ଚେଷ୍ଟା କରିବୁ। ଏବଂ ମୁଇଁ ଯେଉଁ ଆସିଲା ବେଳକୁ ମୁଁ ଯେଉଁ ସ୍ଲୋଗାନ ଦେଇଥିଲି, 9 ବିଧାୟକ ଆମର ଅଛନ୍ତି, 9ରୁ 90, ମିଶନ 90 ନିଶ୍ଚିତ ଭାବରେ ସକ୍ସେସ୍ ହେବ। ଓଡ଼ିଶାବାସୀଙ୍କର ଯେଉଁ ଆଶୀର୍ବାଦ କଂଗ୍ରେସ ଦଳ ପ୍ରତି ରହିବ। ଗାଁରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ଯେତେ କଂଗ୍ରେସ କର୍ମୀ, କଂଗ୍ରେସ ଶୁଭେଚ୍ଛୁ, କଂଗ୍ରେସ ପ୍ରେମୀ ଅଛନ୍ତି, ସମସ୍ତଙ୍କୁ ସାଙ୍ଗରେ ନେଇ 2000 ନିର୍ବାଚନ ନବୀନ ପଟ୍ଟନାୟକ ସରକାର ବିରୁଦ୍ଧରେ ଲଢ଼େଇ ହେବ ଏବଂ ଓଡ଼ିଶାର ନିଶ୍ଚିତ ଭାବରେ ଓଡ଼ିଶାରେ କଂଗ୍ରେସ ସରକାର ପ୍ରତିଷ୍ଠା ହେବ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ। ଏ ହେଉଛି, ଏହା ହେଲେ ମୋର ଯେଉଁ ବ୍ୟକ୍ତିଗତ କଥା ମୁଁ କହିବାକୁ ଚାହେଁ, ଯେଉଁ ଜନସମର୍ଥନ ଯେମିତି ମିଳୁଛି ଆମକୁ, ଯାହା ଦେଖୁଛି ମୁଁ, ଆଗକୁ ଓଡ଼ିଶାବାସୀ ଆମକୁ ଥରେ ନିଶ୍ଚିତ ଭାବରେ ସୁଯୋଗ ଦେବେ ତାଙ୍କର ସେବା କରିବା ପାଇଁ 2024 ନିର୍ବାଚନରେ।
ଅନ୍ୟାନ୍ୟ ନିର୍ବାଚନ ମଣ୍ଡଳୀ।